ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଯାଇଛି ଶ୍ରୀମନ୍ଦିର। କ୍ୟାମେରା ପର୍ସନ ଗୋପାଳ ଦେଖୁଛନ୍ତି ଆପଣ, ଦେଖନ୍ତୁ ବର୍ତ୍ତମାନ ଏଇନେ ସୂର୍ଯ୍ୟ କିରଣ ପଡ଼ିବା ଆରମ୍ଭ ହେଉଛି, ସାଙ୍ଗେ ସାଙ୍ଗେ ପଡ଼ିଲା। ଏବଂ ଯେହେତୁ ଶ୍ରୀମନ୍ଦିର ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ ହୋଇଛି କୁହୁଡ଼ିରେ, କେବଳ ସିଂହଦ୍ୱାର ଗୁମୁଟିଟା କେବଳ ଦୃଶ୍ୟମାନ ହେଉଛି, ନଚେତ ଆଉ ସବୁ ପୁରୀର ଶ୍ରୀମନ୍ଦିର ସମେତ ପୁରୀ ସହର ଯାକ ସମସ୍ତ ଘନ କୁହୁଡ଼ିରେ ପୁରା ଆଚ୍ଛାଦିତ ହୋଇଯାଇଛି। ଶ୍ରୀମନ୍ଦିରର ଶୋଭାକୁ ପୁରା କୁହୁଡ଼ି ଘୋଡ଼େଇକିରି ରଖିଛି ଏବଂ ଶ୍ରୀମନ୍ଦିର ଦିଶୁନାହିଁ। ଏବଂ ଗୁମୁଟ ଏବଂ ଭିତରେ ଆପଣଙ୍କର ଜଗମୋହନ ନାଟମଣ୍ଡପ ମନ୍ଦିର, ନାଟ ମନ୍ଦିର ଏଇଟାକୁ ଦୃଶ୍ୟମାନ ଅଛି, କିନ୍ତୁ ମୁଖ୍ୟ ଶ୍ରୀମନ୍ଦିର ବର୍ତ୍ତମାନ ସୁଦ୍ଧା ମଧ୍ୟ ଦୃଶ୍ୟମାନ ହେଇପାରୁନାହିଁ। ଏବଂ ଭକ୍ତମାନେ ବି ମଧ୍ୟ ସମସ୍ତେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, ବାରିକେଟିଂ ମାଧ୍ୟମରେ ସମସ୍ତେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ବି ମଧ୍ୟ ପତିତ ପାବନକୁ ଦର୍ଶନ କରୁଛନ୍ତି। କେମିତି କହିବେ ଆପଣ, ଆଜି ଆଚ୍ଛାଦିତ ହେଇଛି ଘନ କୁହୁଡ଼ିରେ ଶ୍ରୀମନ୍ଦିର?
କୁହୁଡ଼ି ତ ପୁରୀ ସହର ପୁରା ଆଚ୍ଛାଦିତ ହେଇଯାଇଛି, ଆଉ କ'ଣ କହିବି। ବର୍ତ୍ତମାନ ଭକ୍ତଙ୍କ ଗହଳି ଲାଗି ରହିଛି ଦର୍ଶନ ପାଇଁ, ସମସ୍ତେ ଜଗନ୍ନାଥଙ୍କ ସାନ୍ନିଧ୍ୟ ପାଇଁ। ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣ କ'ଣ କହିବେ ମଉସା, ମହାପ୍ରଭୁଙ୍କର ଶ୍ରୀମନ୍ଦିର କୁହୁଡ଼ିରେ ହେଇଛି, ଏବେ ଖରା ପଡୁଛି, ଆପଣ କେମିତି ଦେଖୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କଲେ?
କ'ଣ ଆଜ୍ଞା ଜଗନ୍ନାଥଙ୍କ କଥା କହିବା ଆଜ୍ଞା? ହଁ, ଦର୍ଶନ କଲୁ ଆଜ୍ଞା, ବଢ଼ିଆ ଦର୍ଶନ କଲୁ ଜଗନ୍ନାଥଙ୍କୁ ପ୍ରଭୁ।
ଭକ୍ତମାନେ ବି ମଧ୍ୟ ମହାପ୍ରଭୁଙ୍କୁ ର ସୁନ୍ଦର ଭାବରେ ଦର୍ଶନ ସାନ୍ନିଧ୍ୟ ଲାଭ କରିଛନ୍ତି ଏବଂ ଘନ କୁହୁଡ଼ି ହେଲେ ବି ମଧ୍ୟ ସମସ୍ତେ ଶ୍ରୀମନ୍ଦିର ଭିତରେ ଯାଇ ମହାପ୍ରଭୁଙ୍କ ନୀତିକାନ୍ତି ସରିଛି, ଅବକାଶ ପୂଜା ଶେଷ ହୋଇଗଲାଣି ଏବଂ ଏହାପରେ ଗୋପାଳ ବଲ୍ଲଭ ନୀତି ହେବ। ଏବଂ ଖରା ଏବେ ଦୃଶ୍ୟମାନ ହେଉଛି, ଖରା ଏବେ ଖରା ସୂର୍ଯ୍ୟଙ୍କର କିରଣ ଏବଂ ଶ୍ରୀମନ୍ଦିର ଉପରେ ପଡ଼ୁଛି ଏବଂ ଏହା ପରେ ପରେ କୁହୁଡ଼ି ଆସ୍ତେ ଆସ୍ତେ ହଟିଯିବ, ଶ୍ରୀମନ୍ଦିରର ଶୋଭା ପୁଣି ଫେରିଆସିବ ଏବଂ ଯେଉଁଭଳି ଭାବରେ ଶ୍ରୀମନ୍ଦିର ଦିଶୁଥିଲା ସେଇଭଳି ଭାବରେ ଶ୍ରୀମନ୍ଦିର ହେବ, ପୁଣି ଭକ୍ତଙ୍କର ଚଳଚଞ୍ଚଳ ଲାଗି ରହିବ।